ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପୁରରେ କର୍ମୀଙ୍କୁ ଏକାଠି କରିବା ପାଇଁ ଆସନ୍ତାକାଲି ବିଜେପି କରିବ ବଡ଼ କସରତ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ନିର୍ବାଚନ ମଣ୍ଡଳୀର ସମସ୍ତ 270 ବୁଥରେ ଲୋକଙ୍କୁ ଶୁଣାଇବା ପାଇଁ ଦଳ କରିଛି ବ୍ୟାପକ ଆୟୋଜନ। ଏଥିପାଇଁ ରାଜ୍ୟସ୍ତରରୁ 270 ନେତା ଯିବେ ବିଜେପୁର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତାଙ୍କ ସମେତ ସବୁ ବିଧାୟକ ବି ବୁଥରେ ରହି ମନ୍ କି ବାତ୍ କାର୍ଯ୍ୟକ୍ରମକୁ କର୍ମୀଙ୍କ ଗହଣରେ ଶୁଣିବେ। ଏପଟେ ବିଜେପିର ଏହି ଆୟୋଜନକୁ କଟାକ୍ଷ କରି ବିଜେଡି କହିଛି, ଲୋକଙ୍କ ମନ୍ କି ବାତ୍କୁ ବିଜେପି ଶୁଣୁନଥିବାରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର କିଛି ପ୍ରଭାବ ପଡ଼ିବ ନାହିଁ। ମନରେ ଭୟ ଯୋଗୁଁ ବିଜେପି ବିଜେପୁର ଉପନିର୍ବାଚନକୁ ବିଳମ୍ବ କରାଉଛି ବୋଲି ମଧ୍ୟ ବିଜେଡି ପୁଣି ଅଭିଯୋଗ କରିଛି।
ଦେଖନ୍ତୁ, ଯେଉଁମାନେ ହତାଶ ହେଇଯାଆନ୍ତି ସେମାନେ ସାମ୍ବିଧାନିକ ସଂସ୍ଥା ଉପରେ ଆଙ୍ଗୁଳି ଉଠାନ୍ତି। ଯଦି ସଂକୀର୍ଣ୍ଣ ରାଜନୀତିକୁ ଉପରକୁ ନ ଉଠିକି କେହି ନିର୍ବାଚନ ଆୟୋଗକୁ ଆଲୋଚନା କରୁଥାଏ, ଇଏ ନିନ୍ଦନୀୟ, ଇଏ ଦୁର୍ଭାଗ୍ୟଜନକ।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେଉଥିବା ନିର୍ବାଚନକୁ ମଧ୍ୟ ନିରପେକ୍ଷ କରିବାକୁ ଦେଉନାହାନ୍ତି। ହୁଏତ ତାଙ୍କ ମନରେ ଭୟ ଅଛି ଯେ ତାଙ୍କ ସପକ୍ଷରେ ଏତେ ପର୍ଯ୍ୟନ୍ତ ଆସିପାରି ନାହିଁ, ସେ ଯେବେ ବି କଲେ ବି ତାଙ୍କ ସପକ୍ଷରେ ଯିବ ନାହିଁ ବୋଲି ଏହା ହେଉଛି ବିଜେପୁରବାସୀଙ୍କର ମତାମତ।